ଛୁଆକୁ ମାରିବାକୁ ସ୍ତ୍ରୀ ରାଜି ନ ହେବାରୁ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ତୋଡ଼ିବାରି ଗାଁରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। 21 ଦିନର ଶିଶୁକନ୍ୟାକୁ ମାରିବାକୁ ସ୍ତ୍ରୀ ରାଜି ନ ହେବାରୁ ସ୍ୱାମୀ ଆତ୍ମହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ସ୍ତ୍ରୀ। ସ୍ତ୍ରୀ ସୁମିତ୍ରା ନାୟକଙ୍କର ଅଭିଯୋଗ ଅନୁସାରେ ସମ୍ବିତ ସାହୁଙ୍କୁ ସେ ପ୍ରେମ ବିବାହ କରିଥିଲେ। ଅନ୍ୟ ଜାତିର ହୋଇଥିବାରୁ ସମ୍ବିତଙ୍କ ପରିବାର ତାଙ୍କୁ ଗ୍ରହଣ କରିନଥିଲେ। ପରେ ଉଭୟଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଗଣିଆରେ ବାପା ମାଙ୍କ ସହିତ ସେ ରହୁଥିବା ସମୟରେ ପୁଣି ତାଙ୍କ ସହିତ ସମ୍ପର୍କ ରଖିଥିଲେ ସମ୍ବିତ। ପରେ ତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ଛୁଆଟିକୁ 21 ଦିନ ହୋଇଥିବା ବେଳେ ତାକୁ ହତ୍ୟା କରିବାକୁ ଜିଦ୍ ଧରିଥିଲେ ସ୍ୱାମୀ। ଏନେଇ ସୁମିତ୍ରା ରାଜି ନ ହେବାରୁ ସମ୍ବିତ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
କହିଲି, ତୁ ମୋ ଛୁଆଟାକୁ ନଷ୍ଟ କରିଦେ ଆଉ ମୁଁ ଆମ ଘରକୁ ଯିବି ହେରି। ମୁଁ କହିଲି, ଛୁଆଟାକୁ ଜନ୍ମ କଲା ବେଳେ କାହିଁ ଆରମ୍ଭରୁ କାହିଁ ଏମିତି କହୁଥିଲ? ନା, ଏବେ କହୁଛି ଜନ୍ମ ତ ହେଇସାରିଲାଣି, ତୁ ମାରିଦିଏ। ତୁ ମୋ ଛୁଆକୁ ମାରିପାରିବି କି? କହିଲେ, ମୁଁ କେଶପନିଆ ମୁଣ୍ଡିଆ ତଳେ ତୁ ମରିବି, ତୁ ଆସିବୁ ଯଦି ଆସେ, ନହେଲେ ମୁଁ ଫୋନ୍ ଟ୍ରାକ୍ କରିକି ଆସିବି।
ସେମାନେ ଆଣିଛନ୍ତି, ତାଙ୍କ ସ୍ତ୍ରୀ ସେଠୁ ଖୋଲିକି ଆଣିଛନ୍ତି ବୋଲି ସେ କହୁଛନ୍ତି। ଆଉ ଆମର ସେଠି ଆମେ ସେ ସ୍ପଟ୍ ବି ଗାଇଡ଼ କରୁଛୁ, ଗାର୍ଡ଼ କରୁଛୁ, ସେଠି ଗାର୍ଡ଼ ଦେଇଛୁ। ସାଇଣ୍ଟିଫିକ୍ ଟିମ୍ ସେଠି ୟୁଟିଲାଇଜ୍ ହେବ। ତଦନ୍ତ ଠିକ୍ ବାଟରେ ଚାଲିବ, ଯାହା ପାରିବ।
ଚିତ୍ତରଞ୍ଜନ ପାସା ଅଛନ୍ତି ଆମ ନୟାଗଡ଼ ରିପୋର୍ଟରେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଚିତ୍ତ, ଏଠି ବି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଯେ ଝିଅକୁ ମାରିବା ପାଇଁ ବାପାର ଜିଦ୍, ମା ରାଜି ନ ହେବାରୁ ନିଜେ ଆତ୍ମହତ୍ୟା। ଏ ଘଟଣା କ'ଣ, ଅଧିକ ଆମକୁ ଟିକେ ସୂଚନା ଦିଅନ୍ତୁ।
ଅବିନାଶ, ସରକାର ବାରମ୍ବାର ବୁଝାଉଛନ୍ତି କନ୍ୟାଟିଏ ରତ୍ନଟିଏ, କିନ୍ତୁ ଯେହେତୁ ଗୋଟେ ଝିଅ ଜନ୍ମ ହେଲା, ସେଥିପାଇଁ ବାପା ଜିଦ୍ କଲେ ଯେ ଝିଅଟିକୁ ମାରିଦେବା ପାଇଁ। ଏଥିରେ ଯେତେବେଳେ ତାଙ୍କ ସ୍ତ୍ରୀ ଅରାଜି ହେବାରୁ ନିଜେ ଭିଡିଓ କଲ୍ କରି ଆତ୍ମହତ୍ୟା କରିଛନ୍ତି ଯୋଉ ତୋଡ଼ିବାରି ଗାଁରେ। ଅଭିଯୋଗ ମୁତାବକ ଯେ ଶରଣକୁଳ ଥାନା ଅଞ୍ଚଳ ତୋଡ଼ିବାରି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତୋଡ଼ିବାରି ଗାଁର ସୁମିତ୍ରା ନାୟକ ଗଣିଆ ଅଞ୍ଚଳ ଯିଏ ସମ୍ବିତ ସାହୁ ତାଙ୍କୁ ପ୍ରେମ ବିବାହ କରିଥିଲେ। ଯେହେତୁ ସୁମିତ୍ରା ନାୟକ ହେଉଛନ୍ତି ସବର୍ଣ୍ଣ ଜାତିର, ସମ୍ବିତ ହେଉଛନ୍ତି ଦଳିତ ପରିବାର। ଏମିତି ଏମାନଙ୍କ ମଧ୍ୟରେ ଯୋଉ ଜାତି ଭେଦଭାବକୁ ନେଇକି ଦୁଇ ଦୁଇଙ୍କ ମଧ୍ୟରେ ଝଗଡା ଲାଗିଥିଲା। ଏଥିରେ ମଧ୍ୟ ଛାଡ଼ପତ୍ର ହୋଇଥିଲା। ଯେ ଛାଡ଼ପତ୍ର ହେବା ପରେ ପୁଅ ସମ୍ବିତ ଆସି ରହୁଥିଲା ଗଣିଆରେ, କିନ୍ତୁ ପ୍ରେମର ନିଶା ଏତେ ଘାରି ଥିଲା ଯେ ସମ୍ବିତ ସୁମିତ୍ରା ପାହାକୁ ଯୋଉ ଶରଣକୁଳ ଥାନା ଅଞ୍ଚଳ ତୋଡ଼ିବାରି ଗାଁକୁ ଯାଇକି ସୁମିତ୍ରାଙ୍କ ସହିତ ସମ୍ପର୍କ ରଖୁଥିଲେ। ଏଥିରେ ସୁମିତ୍ରା ସହିତ ରଖ କରୁଥିଲେ, ଏଥିରୁ ପରିବାର ସହିତ ବିଚ୍ଛେଦ ମଧ୍ୟ ହେଇଯାଇଥିଲେ ସମ୍ବିତ। ଏହାରି ମଧ୍ୟରେ ତାଙ୍କର ଗୋଟେ ଶିଶୁ କନ୍ୟା ଜନ୍ମ ହୋଇଥିଲା। ଯେହେତୁ ଗୋଟେ ଶିଶୁ କନ୍ୟା ଜନ୍ମ ହୋଇଥିଲା, ଯେହେତୁ ସେ ଅଲଗା ଜାତିର ହୋଇଥିଲେ, ଏଥିପାଇଁ ତାଙ୍କ ଯେହେତୁ ଆମ ପାଇଁ ବୋଝ ହବ, କାରଣ ପରିବାର କେହି ଲୋକ ପସନ୍ଦ କରିବେନି, କାରଣ ଅଲଗା ଜାତିର ଝିଅ ବୋଲି ସେ ପସନ୍ଦ କରିନଥିଲେ। ଏଥିପାଇଁ ସେ ତାଙ୍କ ସ୍ତ୍ରୀଙ୍କୁ ଗତକାଲି ତାଙ୍କର ଏକୋଇଶିଆ ଥିଲା, ଝିଅକୁ ମାରିଦେବା ପାଇଁ ବାରମ୍ବାର ସେ ଧମକ ଦଉଥିଲେ, ଏ କରୁଥିଲେ। ଏଥିରେ ତାଙ୍କ ସ୍ତ୍ରୀ ଯେହେତୁ କଷ୍ଟ ସହି ଝିଅକୁ ଜନ୍ମ କରିଛନ୍ତି, କେମିତି ଝିଅକୁ ବା ତଣ୍ଟି ଚିପି ମାରିଦେବେ? ଏଥିରେ ତାଙ୍କ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ଯେ ତୋଡ଼ିବାରି ଗାଁର ଏକ ଜଙ୍ଗଲକୁ ଯାଇଥିଲେ। ସେଠି ତାଙ୍କ ସ୍ତ୍ରୀଙ୍କୁ କହିଥିଲେ, ଭିଡିଓ କଲେ ଦେଖ ଯେ ମୁଁ ମରିଯିବି, ତମେ ଝିଅକୁ ମାର। ଏଥିରେ ତାଙ୍କ ସ୍ତ୍ରୀ ଅରାଜି ହେବାରୁ ସେ ନିଜେ ସେଠି ଆତ୍ମହତ୍ୟା କରିଦେଇଥିଲେ। ଏ ନେଇ ତାଙ୍କ ସ୍ତ୍ରୀ ଶରଣକୁଳ ଥାନା ଫାଣ୍ଡିରେ ଯୋଗାଯୋଗ କରିଥିଲେ। ଏ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେ ସମ୍ବିତ ଯିଏ ଅଛନ୍ତି ତାଙ୍କୁ ଶବକୁ ଉଦ୍ଧାର କରିବା ସହିତ ନୟାଗଡ଼ ଗୋଷ୍ଠୀ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଛନ୍ତି, ଶବ ବ୍ୟବଚ୍ଛେଦ କରିଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନ ପାସା ଥିଲେ ଆମ ନୟାଗଡ଼ ରିପୋର୍ଟର। ବିସ୍ତୃତ ଆଲୋଚନା ତାଙ୍କ ସହିତ ଆମେ ଏ ପ୍ରସଙ୍ଗରେ କରୁଥିଲେ।